1-2% ଲୋକଙ୍କ ପାଇଁ ଆଜି ଏ ସମାଜରେ ବିଶୃଙ୍ଖଳା ଜାରି ରହିଛି। ଆପଣମାନେ ଜାଣିଥିବେ ଯେ କଥା ସମ୍ରାଟ ବା ଓଡ଼ିଆ ଭାଷା ସାହିତ୍ୟର ସମ୍ରାଟ ଯେ ଫକୀରମୋହନ ସେନାପତି ଆଜିକୁ 160 ବର୍ଷ ତଳେ "ଲୋ ରେବି, ଲୋ ଲିଆଁ, ଲୋ ଚୁଲିର ନାରା ଦେଇଥିଲେ। ତେଣୁ 160 ବର୍ଷ ତଳେ ମଧ୍ୟ କନ୍ୟାମାନେ ସୁରକ୍ଷିତ ନଥିଲେ ଏବଂ ଆଜି ମଧ୍ୟ ଯଦି ବା ଏ କ୍ଷେତ୍ରରେ କମିଲାଣି, କିନ୍ତୁ ଆଜି ମଧ୍ୟ ସମାଜରେ ଏଭଳି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଆଜି ମଧ୍ୟ କନ୍ୟାକୁ ଏକ ବର୍ଡନ ବୋଲି ଭାବୁଛନ୍ତି ବା ଆମେମାନେ କହିପାରିବା ଯେ ଇକୋନୋମିକ ବର୍ଡନ ବା ଫାଇନାନ୍ସିଆଲ ବର୍ଡନ ବୋଲି ଭାବୁଛନ୍ତି। ଏମାନେ ସେଇପାଇଁ ସେମାନେ କନ୍ୟାକୁ କୌଣସି ନା କୌଣସି ଉପାୟରେ କନ୍ୟାମାନେ ଯେଭଳି ଭାବେ ନିଷ୍ପେଷିତ ହୋଇ ରୁହନ୍ତୁ, କନ୍ୟାମାନେ ଆଗକୁ ବଢ଼ି ନ ପାରନ୍ତୁ, ସେଇ ବିଚାରଧାରା ଅଛନ୍ତି। ଆପଣଙ୍କ ଏ ପ୍ରଶ୍ନର ଆଉ ଗୋଟେ ମୁଁ ଉତ୍ତର ଦେବି। ଆଜି ବି ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ବି ଦମ୍ପତିମାନେ ଡାକ୍ତର ପାଖକୁ ଯାଉଛନ୍ତି ଏବଂ ସେମାନେ ଡକ୍ଟର ପାଖରୁ ପରାମର୍ଶ ଗ୍ରହଣ କରୁଛନ୍ତି ଯେ ଆମକୁ ଏମିତି ଏକ ଔଷଧ ଦିଅ ଯେମିତିକି ଆମର ଝିଅ ନ ହୋଇ ପୁଅଟେ ହେବ। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ସଭ୍ୟତାରେ, ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ଯେତେବେଳେ ଆମେ ସବୁ କ୍ଷେତ୍ରରେ ପ୍ରଗତିଶୀଳ ହୋଇସାରିଛୁ, ସେତେବେଳେ ଏଭଳି ପ୍ରଶ୍ନ କେତେ ଯଥାର୍ଥତା ଅଛି? ତେଣୁ ଏ ଦିଗରେ ଆମମାନଙ୍କୁ ଅନେକ ମାତ୍ରାରେ ସଚେତନ ହେବାକୁ ପଡ଼ିବ ଏବଂ ଯେଉଁମାନେ ଚିନ୍ତା କରୁଛନ୍ତି ଯେ କନ୍ୟାକୁ ସେମାନେ ସବୁ ହିସାବରେ ତାକୁ ନିଷ୍ପେଷିତ କରିପାରିବେ, ତାଙ୍କ ପ୍ରତି ଅତ୍ୟାଚାର କରିବେ, ସେ ସମୟ ଆଉ ନାହିଁ। ବର୍ତ୍ତମାନ ପ୍ରତ୍ୟେକଟି ନାଗରିକ ନିଜେ ସଚେତନତା ହେବା ସଙ୍ଗେ ସଙ୍ଗେ ତା ପରିବାର ମଧ୍ୟ ସଚେତନତା ସୃଷ୍ଟି କରିବା ଦରକାର ଯେ କନ୍ୟା ଅନମୋଲ, କନ୍ୟାର ମାନ ସମ୍ମାନ ସବୁ ଆଉ ସମ୍ମାନର ସୁରକ୍ଷାର ଦାୟିତ୍ୱ ହେଉଛି ପ୍ରତ୍ୟେକଟି ନାଗରିକର।
ମୁଁ ରୋଟାରୀ କ୍ଲବ ଅଫ୍ କଟକ ରେଡ଼ିଆନ୍ସର ପ୍ରେସିଡେଣ୍ଟ ଇନ୍ଦିରା ଶୁଭଦର୍ଶନ ପ୍ରସାଦ। କନ୍ୟା ଅନମୋଲ ରତନ ଉପରେ ଆମେ ଗୋଟେ ରାଲି ବାହାର କରିଛୁ, ଯେଉଁ ଲୋକମାନଙ୍କୁ ଜାଗ୍ରତ କରିବା ପାଇଁକି। ଗାଁ ମାନଙ୍କରେ ଯେଉଁ କନ୍ୟା ଉପରେ ଭ୍ରୂଣ ହତ୍ୟା ସବୁ ହେଉଛି, ତା ଉପରେ ଆମେ ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ଚାହୁଁଛୁ। କନ୍ୟା ଗୋଟେ ମାନେ ଆମର ଦେଶର ଗୋଟେ ଅନମୋଲ ରତ୍ନ ଅଛି। ତେଣୁକରି କନ୍ୟାକୁ ଏପରି ନିର୍ଯାତିନ ଇଏ କରନ୍ତୁ ନାହିଁ। ସେଥିପାଇଁ କି ଆମେ ଏଇ ପ୍ରୟାସ କରୁଛୁ। ଗଭର୍ଣ୍ଣମେଣ୍ଟ ସ୍ତରରେ ତ ବହୁତ କନ୍ୟା ଉପରେ ହେଇଛି, କିନ୍ତୁ ଆମର ରୋଟାରୀ ତରଫରୁ ଏଇଟା ଗୋଟେ ପ୍ରୟାସ ହେଉଛି। ଗାଁ ମାନଙ୍କର ସବୁ କ୍ଷେତ୍ରରେ ଆମେ ବୁଲି ବୁଲିକି ତାଙ୍କୁ ଇଏ କରିବୁ, ଯେଉଁଟାକି କନ୍ୟାମାନଙ୍କୁ ଭ୍ରୂଣ ହତ୍ୟା କରନ୍ତୁନି। ଆଜି ବି ଭ୍ରୂଣ ହତ୍ୟା ହେଉଛି, ଆଗେ ବି ହେଉଥିଲା, ଏଇଟା ଚାଲି ରହିଛି। ଲୋକମାନଙ୍କ ମନେ ମେଣ୍ଟାଲିଟି ଗୋଟେ ଅଛି, ଆମ ପୁଅ ଦରକାର। ତେଣୁକରି ସବୁବେଳେ ଗଭର୍ଣ୍ଣମେଣ୍ଟ ଡକ୍ଟର ପାଖରେ ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ଥ୍ରୁରେ ନହେଲେ ବି ପ୍ରାଇଭେଟ କରିକିନି ସେମାନେ ସେଟାକୁ ଆବର୍ସନ କରିଦେଉଛନ୍ତି କି ଯାହା କରୁଛନ୍ତି। ତେଣୁକରି କନ୍ୟା ଉପରେ ସେଥିପାଇଁ ଜାଗ୍ରତ ଆଉ ସଚେତନ ପାଇଁକି ଆମେ ଏଇ ପ୍ରୟାସ ଜାରି ରଖିବୁ ଆଉ ଜାରି ରଖିଛୁ ମଧ୍ୟ।